ଯାହା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମ୍ ବେସିନ୍ର ଚିଠି କରିଛନ୍ତି ଯେ ଯାହା 1/6/23ରୁ 31/10/23 ପର୍ଯ୍ୟନ୍ତ ହୀରାକୁଦର ଜଳକୁ ଯେକୌଣସି ସମୟରେ ନିଷ୍କାସନ କରାଯିବ। କାରଣ ଯେହେତୁ ଏଇଟା ମେଣ୍ଟେନାନ୍ସ ପାଇଁ କିମ୍ବା ବନ୍ୟା ପାଇଁ ଏଟାକୁ କରାଯାଇଥାଏ, ସେଟା ଏଇଟା ନିୟମିତ ପ୍ରକ୍ରିୟା। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏମିତି କରାଯାଇଥାଏ। ଯେକୌଣସି ସମୟରେ ହେଉଛି ଡ୍ୟାମ୍ କର୍ତ୍ତୃପକ୍ଷ ହେଉଛି ପାଣି ରିଲିଜ୍ କରିପାରନ୍ତି କିମ୍ବା ବନ୍ୟା ଜଳ ବି ଛାଡ଼ିପାରନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ବେସିନ୍ ପାଖରେ, ହୀରାକୁଦ ବେସିନ୍ରେ ରହୁଛନ୍ତି, ଲୋ ଲେଇଂ ଏରିଆରେ ରହୁଛନ୍ତି, ଧୀବର ହୁଅନ୍ତୁ କିମ୍ବା ଯେଉଁମାନେ ହୀରାକୁଦ ପାଣି ଉପରେ ନିର୍ଭର କରୁଛନ୍ତି, ପାଖ ଅଞ୍ଚଳର ଲୋକ ଗାଧୁଆ ପାଧୁଆ ଏବଂ ଗୋରୁ ଗାଈ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି, ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏଥିରେ ସୂଚନା ଦିଆଯାଇଛି। ଏବଂ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯେମିତି ଇରିଗେସନ୍ ହେଉ, ମାଇନର ଇରିଗେସନ୍ ହେଉ କିମ୍ବା ଯେଉଁଗୁଡ଼ାକ ଛୋଟ ଛୋଟ ପାଖ ନଦୀ ନାଳ ପାଖରେ ଅଛନ୍ତି ଏବଂ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତଙ୍କ ସତର୍କ ସୂଚନା ଦିଆଯାଇଛି। ଯେଉଁମାନେ ଏହି ସମୟ ଭିତରେ କୌଣସି ସେ ପ୍ରକାର ନଦୀ ଭିତରକୁ ପ୍ରବେଶ କରିବେ ନାହିଁ କିମ୍ବା ସେ ପ୍ରକାର କୌଣସି ଆକ୍ଟିଭିଟି କରିବେନି, ଯାହାକି ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି।